ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ଆଜି ମୁଁ ମୋର ଏଇ ଭିଡ଼ିଓରେ କହିବି କି ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କୁ କେତେବେଳେ ଧନ ପ୍ରାପ୍ତି ହବାର ଅଛି। ଯେତେବେଳେ ବି କୌଣସି ଧନ ମିଳିବାର ଥାଏ, ତା ପୂର୍ବରୁ କିଛିଟା ସଂକେତ ମଧ୍ୟ ମିଳିଥାଏ। ଆପଣମାନେ ସେ ସଂକେତକୁ ଜାଣିବେ କେମିତି କି ଏଇ ସଂକେତ ମିଳିଛି ମାନେ ଆମକୁ କିଛି ଧନ ପ୍ରାପ୍ତି ହବାର ଅଛି। ତ ମୁଁ ଆଜି ସେଇ ସଂକେତ ବିଷୟରେ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ସବୁଦିନ ଭଳି ଆଜି ବି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଯାହା ବି ଆଗକୁ ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ଏବେ ଚାଲନ୍ତୁ, ଟପିକ ଷ୍ଟାର୍ଟ କରିବା। ପ୍ରଥମ ସଂକେତ ହେଉଛି ଏହା କି ଯଦି ଆପଣମାନେ କୁଆଡେ ଯାଉଥିବେ ରାସ୍ତାରେ, ସେତେବେଳେ ଯଦି ଦେଖନ୍ତି କି କୋଉ କୁକୁର ପାଟିରେ ରୁଟି କି କିଛି ଖାଦ୍ୟ ଧରିକି ଆପଣଙ୍କ ସାମ୍ନାରେ ଚାଲି ଯାଉଛି, ତାହେଲେ ଜାଣିବେ କି ଆପଣ ଯୋଉ କାମରେ ଯାଉଛନ୍ତି, ଆପଣଙ୍କୁ ନିହାତି ସେଥିରେ ଧନ ପ୍ରାପ୍ତି ହବ, ଲକ୍ଷ୍ମୀ ଆପଣଙ୍କୁ ଧନ ଦେବେ। ଆଉ ଦ୍ୱିତୀୟ ସଂକେତ ହଉଛି ଏହା କି ଯଦି ଆପଣମାନେ ସକାଳୁ ସକାଳୁ ଉଠିଲା ଆସିକି କେହି ଭିକାରୀ ଆପଣଙ୍କ ଘର ସାମ୍ନାରେ ଆସିକି ଭିକ ମାଗୁଥାଏ, ଆପଣମାନେ କଣ କରନ୍ତି ନା ତାକୁ ଭଗେଇ ଦିଅନ୍ତି। କିନ୍ତୁ ଏଇଟା ମଧ୍ୟ ଗୋଟେ ଧନ ଆସିବାର ଗୋଟେ ଶୁଭ ସଂକେତ, ଯୋଉଟା କି ଆମେ ମାନେ ଜାଣିପାରୁନା, ସେଇଟା ମଧ୍ୟ ଆପଣମାନଙ୍କୁ ଧନ ଦେଇଥାଏ ଏଇ ସଂକେତ। ତା ଛଡା ଯଦି ଆପଣମାନେ ଖାସ କରିକି ଗୁରୁବାର ଦିନ କୁଆଡେ ଯାଉଛନ୍ତି ଆଉ ରାସ୍ତାରେ କୌଣସି ହଳଦିଆ କଲର ଡ୍ରେସ ପିନ୍ଧିଥିବା କୌଣସି ଝିଅ ସହିତ ଆପଣଙ୍କର ଆମ୍ନା ସାମ୍ନା ହେଇଯାଏ, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି, ଆଗକୁ କିଛି ଦିନ ଭିତରେ ଧନ ମିଳିବ। ତା ଛଡା ଆଉ ଗୋଟେ ଜିନିଷ ବି ଆପଣମାନେ ଦେଖିପାରିବେ କି ଆପଣମାନଙ୍କ ଘରକୁ ଅଚାନକ କେହି ଅତିଥି ଆସି ଯାଉଛନ୍ତି ଆଉ ସେ ଖୁସିରେ ଖୁସିରେ ଆପଣଙ୍କ ଘରୁ ବିଦା ମଧ୍ୟ ହଉଛନ୍ତି। ଆପଣ ତାଙ୍କୁ ଭଲ ସତ୍କାର ଦେଖେଇଛନ୍ତି ଆଉ ସେ ଅଚାନକ ଆସିକି କୌଣସି ପ୍ରକାର ଅସୁବିଧା ଫିଲ୍ ନ କରିକି ଖୁସିରେ ଖୁସିରେ ଆପଣଙ୍କ ଘରୁ ବିଦା ମଧ୍ୟ ହେଇଯାଉଛନ୍ତି, ତାହେଲେ ମଧ୍ୟ ଏଇଟା ସଂକେତ ଦେଇଥାଏ କି ଆପଣଙ୍କ ଉପରେ ଲକ୍ଷ୍ମୀ ପ୍ରସନ୍ନ ହେଇଛନ୍ତି ଆଉ କିଛି ଦିନ ଭିତରେ ହିଁ ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି। ତା ଛଡା ଯଦି ଆପଣମାନେ ରାସ୍ତାରେ ଗଲାବେଳେ ଆପଣମାନଙ୍କ ଠାରୁ କେହି ଉଧାର ନେଇଛନ୍ତି, କିଛି ପଇସା ହଉ କି କିଛି ଜିନିଷ, ସେମାନେ ଯଦି ଆପଣମାନଙ୍କ ସହିତ ଭେଟ ହେଇଗଲେ ରାସ୍ତାରେ, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି। ଆଉ ଏଇଟା ମଧ୍ୟ ବହୁତ ଶୁଭ ସଂକେତ ଦେଇଥାଏ, ଯଦି ଆପଣମାନେ ଯାଉଛନ୍ତି ରାସ୍ତାରେ ଆଉ ନେଉଳକୁ ଦେଖିଲେ ରାସ୍ତାରେ, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି ଯୋଉ କାମରେ ଯାଉଛନ୍ତି ଆପଣମାନେ। ଆଉ ଗୋଟେ ସଂକେତ ମିଳିଥାଏ, ଯଦି ଆପଣମାନେ କୁଆଡେ ଗଲା କି ମୂର୍ତ୍ତିକୁ ଦେଖିଲେ ରାସ୍ତାରେ ପଡିଥିବା ବା ତଳେ ପଡିଥିବାର ହଉ କି ଆପଣଙ୍କ ଘରେ ଅଛି, ଆପଣଙ୍କ ହାତ ବାଜିକି ତଳେ ପଡିକି ଦେଖିଦେଲେ, ତାହେଲେ ମଧ୍ୟ ଜାଣିବେ କି ଆପଣଙ୍କୁ ଧନ ପ୍ରାପ୍ତି ହବାର ଅଛି। ଏଇଟା ମଧ୍ୟ ଧନ ପ୍ରାପ୍ତିର ଗୋଟେ ସଂକେତ ଅଟେ। ତା ଆଉ ଗୋଟେ ଜିନିଷ କହିବି, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଯେତେବେଳେ କି ଆପଣମାନେ କିଛି କାମରେ ଯାଉଛନ୍ତି ଆଉ ସେତେବେଳେ ଡ୍ରେସ ନିହାତି ପିନ୍ଧିବେ, ତ ଡ୍ରେସ ପିନ୍ଧିଲା ବେଳେ ଯଦି ଆପଣଙ୍କ ପକେଟରୁ, ସାର୍ଟ ପକେଟର ହଉ କି ପ୍ୟାଣ୍ଟ ପକେଟରୁ ହଉ, ଯଦି ପଇସା ଖସି ପଡେ, ରେଜା ପଇସା କି କିଛି ବି ପଇସା ନୋଟ, ତାହେଲେ ମଧ୍ୟ ଜାଣିବେ କି ଆପଣଙ୍କୁ ଧନ ପ୍ରାପ୍ତି ହବାର ଅଛି। ଏଇଟା ମଧ୍ୟ ଗୋଟେ ବହୁତ ଶୁଭ ଆଉ ଭଲ ସଂକେତ ଧନ ପ୍ରାପ୍ତି ହବାର। ଏବେ ତ ମୁଁ କହିଲି କି କେମିତି ଆପଣମାନଙ୍କୁ ସଂକେତ ମିଳେ ଧନ ପ୍ରାପ୍ତି ହବାର। ଏବେ କିଛି ସ୍ୱପ୍ନର ବିଷୟରେ କହିବି, ଯୋଉ ସ୍ୱପ୍ନ ଦେଖିଲେ କି ଆପଣମାନଙ୍କୁ ଧନ ପ୍ରାପ୍ତି ମଧ୍ୟ ହେଇଥାଏ। ସେଇ ବିଷୟରେ ମୁଁ ଏବେ କିଛି ସ୍ୱପ୍ନ ବିଷୟରେ କହିବି। ପ୍ରଥମ ସ୍ୱପ୍ନ ହଉଛି ଏହା କି ଯଦି ଆପଣମାନେ ଦେଖିଲେ ସ୍ୱପ୍ନରେ ମୁକୁଟକୁ, ସେ ଠାକୁରଙ୍କ ମୁକୁଟ ହେଇପାରେ କି ଖେଳନା ମୁକୁଟ ହେଇପାରେ କି କିଛି ବି ପିଲାଙ୍କର କିଛି ବି ମୁକୁଟ ହେଇପାରେ, ବାହାଘର ମୁକୁଟ ବି ହେଇପାରେ। ଯଦି ସେମିତି କିଛି ସ୍ୱପ୍ନରେ ମୁକୁଟ ସ୍ୱପ୍ନ ଦେଖନ୍ତି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି। ସ୍ୱପ୍ନରେ ଫୁଲର ହାର ହଉ କି ସୁନାର ହାର ଯଦି ଦେଖନ୍ତି ସ୍ୱପ୍ନରେ, ତାହେଲେ ମଧ୍ୟ ଆପଣ ଜାଣିବେ କି ଆପଣଙ୍କୁ ଶୀଘ୍ର ହିଁ ଧନ ପ୍ରାପ୍ତି ହବାର ଅଛି। ତା ଛଡା ଯଦି ଆପଣ ଦେଖିଲେ କି ସ୍ୱପ୍ନରେ କି କେହି ଗୋଟେ କୁମ୍ଭାର ମାଟି ହାଣ୍ଡି ଗଢୁଛି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ କିଛି ଦିନ ଭିତରେ ଧନ ପ୍ରାପ୍ତି ହବାର ଅଛି। ୟା ବ୍ୟତୀତ ମୁଁ ମୋର ପୂର୍ବ ଭିଡିଓରେ ବି କହିଦେଇଛି ସ୍ୱପ୍ନର ଫଳରେ, ଆପଣମାନେ ବି ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି ଆଉ ଭିଡିଓରେ ବି ଅଛି, ଦେଖିପାରିବେ କି ଯଦି ଆପଣମାନେ ସ୍ୱପ୍ନରେ ବିଷ୍ଠା କିମ୍ବା ମୂତ୍ରକୁ ମଧ୍ୟ ଦେଖନ୍ତି, ତାହେଲେ ମଧ୍ୟ ଧନ ପ୍ରାପ୍ତି ହବାର ସଂକେତ ମିଳିଥାଏ। ଆଉ ତା ଛଡା ଆଉ ଗୋଟେ ଅଛି କି ଯଦି ଆପଣମାନେ ଦେଖିଲେ କି ଶୋଇଲା ବେଳେ କି ଗୋଟେ ଗହମ ବିଲ ଅଛି କିମ୍ବା ଗହମ ପାଚି ଯାଇଛି, ଏମିତି କିଛି ଗହମର ସ୍ୱପ୍ନ ଦେଖିଲେ, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତି ହେବାର ଅଛି। ଆଉ ଗୋଟେ ସ୍ୱପ୍ନର ଫଳ ହଉଛି କି ଯଦି ଆପଣମାନେ ସ୍ୱପ୍ନରେ ଦେଖିଲେ କି ଆପଣ ସାପକୁ ସ୍ୱପ୍ନରେ ଦେଖିଲେ, ଆପଣଙ୍କ ଡାହାଣ ହାତକୁ ସାପ କାମୁଡି ଦେଇଛି କି ସାପର ସ୍ୱପ୍ନ ମଧ୍ୟ ଦେଖିଲେ, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନର ପ୍ରାପ୍ତି ହେବାର ଅଛି। ଆଉ ଗୋଟେ ଜିନିଷ ବି ଦେଖିବେ କି ଯଦି ଆପଣମାନେ ସ୍ୱପ୍ନରେ ଶୋଇଲା ଆସିକି ଦେଖିଲେ କି କାହାର ମୃତ୍ୟୁ ହେଇଯାଇଛି, କିଏ ମରିଯାଇଛନ୍ତି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହେବାର ଅଛି। ତା ଛଡା ଯଦି ଆପଣମାନେ ଦେଖିଲେ ସ୍ୱପ୍ନରେ କି ଆପଣ ଗଞ୍ଜା ଅଛନ୍ତି, ଗଞ୍ଜା ହେଇଯାଇଛନ୍ତି, କିମ୍ବା କହିବାର ମାନେ ହଉଛି ଚନ୍ଦା ନିଜକୁ ଦେଖିଲେ ସ୍ୱପ୍ନରେ ହବାର, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି। ତା ଛଡା ଯଦି ଆପଣ ଦେଖିଲେ କି କୋଉ କେସ୍ ଆପଣଙ୍କର ବହୁତ ଦିନ ହେଲା ଚାଲୁଛି, ଆଉ ସେଇ ସ୍ୱପ୍ନରେ ଦେଖିଲେ କି ସେଇ କେସ୍କୁ ଆପଣ ହିୟରିଂ ପାଇଁ ଯାଇଛନ୍ତି ଆଉ ସେ ହିୟରିଂରେ ଆପଣ କେସ୍ ଜିତି ଯାଉଛନ୍ତି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି ନିକଟ ଭବିଷ୍ୟତରେ। ତା ଛଡା ଯଦି ଆପଣମାନେ ସ୍ୱପ୍ନରେ ଦେଖିଲେ କି କୋଉଠି ଘର ତିଆରି ଚାଲିଛି, ବିଲ୍ଡିଂ ତିଆରି ଚାଲିଛି ବା ଅଣ୍ଡର କନଷ୍ଟ୍ରକ୍ଟ ହେଇକି ଅଛି, ତାହେଲେ ମଧ୍ୟ ଜାଣିବେ କି ଆପଣମାନଙ୍କୁ ଧନ ପ୍ରାପ୍ତି ହବାର ଅଛି। ମୁଁ ତ ଏଇ କିଛି 18-19ଟା ସଂକେତ ଆପଣମାନଙ୍କୁ କହିଲି। ଆଶା କରୁଛି କି ଆପଣମାନେ ତାକୁ ବୁଝିପାରିଥିବେ ଆଉ ଜାଣି ବି ପାରିଥିବେ ଆଉ ଭଲ ବି ଲାଗିଥିବ ଏଇ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।